ପାଣି ପିଇକି ଆସିଯିବି। କବାଟ ଖୋଲା ଅଛି କେମିତି? ଆୟୁଷ ଏତେ ରାତିରେ କୁଆଡ଼େ ଗଲେ? ୱାସରୁମ୍ରେ ଥାଇପାରନ୍ତି। ଆୟୁଷ, ଆୟୁଷ, ଆୟୁଷ ବୋଧେ ୱାସରୁମ୍ରେ ନାହାନ୍ତି। ସିଏ ୱାସରୁମ୍ରେ ଥିଲେ ଜବାବ ଦେଇଥାନ୍ତେ।
ଅଦିତି,
ଆରେ, ତମେ ଏତେ ରାତିରେ ଏଠି କ'ଣ କରୁଛ? ଆରେ, ଆୟୁଷ କୋଉଠି ଅଛି?
ଆୟୁଷ ତାଙ୍କ ରୁମରେ ନାହାନ୍ତି।
ଏତେ ରାତିରେ ସେ କୁଆଡ଼େ ଗଲା?
ଆରାଧ୍ୟାକୁ ଦେଖା କରିବା ପାଇଁ ଅନନ୍ୟା ରୁମକୁ ସେ ଯାଇନାହାନ୍ତି ତ?
ନାଇଁ, ଯଦି ସେ ସେମିତି କରିଥିବ ତାହେଲେ ମମ୍ ତା ଉପରେ ବହୁତ ରାଗିବେ। ଚାଲ ଆମେ ଦେଖିବା, ଆସ।